ତ ସାଙ୍ଗମାନେ ଦେଖିପାରୁଥିବେ, ତ ଫାଇନାଲି ଆଉ ଗୋଟେ ନୂଆ ଭିଡ଼ିଓରେ ହେଲା, ନୂଆ ଭିଡ଼ିଓରେ ନୂଆ ଭିଡ଼ିଓ ଆଉ ନୂଆ ଜାଗା, ନୂଆ ସ୍ଥାନ, ସବୁକିଛି ନୂଆ ବର୍ତ୍ତମାନ। ତ ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ସେଇ ଭିଡ଼ିଓ ଗୁଡ଼ାକ ଆପଣ ପୂର୍ବରୁ ଦେଖିଥିଲେ। ଗୋଟେ ଗଛ ମାଳ ଭିତରେ ବହୁତ ଗୁଡ଼ାଏ ଗଛ ଥିଲା, ସେଇଠି ଯାଇକରି ମୁଁ ଭିଡ଼ିଓ ବନାଏ, କାହିଁକିନା ବାହିରେ ଭିଡ଼ିଓ ବନେଇବା ପାଇଁ ସୁବିଧା ହୁଏନି। ସେଇଥିପାଇଁ ମୁଁ ଯାଇକରି ସେଇଠି ଭିଡ଼ିଓ ବନାଏ ସବୁବେଳେ। ସେଇଠି ଟିକେ ମାନେ ନୀରବ ଥିଲା ସେ ଜାଗାଟା, ଟିକେ ନୀରବ ଥିଲା, ସାଉଣ୍ଡଲେସ୍ ଥିଲା ସେ ଜାଗାଟା। ସେଇଥିପାଇଁ ମୁଁ ଟିକେ ଯାଇକି ସେଇଠି ଭିଡ଼ିଓ ବନାଏ, ମୋତେ ସୁବିଧା ହୁଏ। ତ ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ଆପଣମାନେ ସେ ଗଛ ମାଳ ଆଉ ସେ ନିରବଚ୍ଛିନ୍ନ ଜାଗା ଆଉ ଦେଖିବା ପାଇଁ ପାଇବେନି। ବର୍ତ୍ତମାନ ଏଇ ଯେଉଁ ଜାଗା ଆପଣ ଦେଖିପାରୁଥିବେ, ତ ଖୋଲା ଆକାଶ, ଆଉ ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂ, ପକ୍କା ଘର ଗୁଡ଼ାକ, ବିଲ୍ଡିଂ ଗୁଡ଼ାକ ଆପଣ ଦେଖନ୍ତୁ। ମୁଁ ବୁଲେଇକି ଦେଖେଇ ଦେଉଛି, ମୋବାଇଲ ବୁଲେଇକି ମୁଁ ଦେଖେଇ ଦେଉଛି, ହେଲା। ତ ଏଇଭଳିଆ କିଛି ପରିବେଶ ଆପଣ ଦେଖିବା ପାଇଁ ପାଇବେ ଚାରିପଟରେ। ଆଉ ଏଇପଟେ ଦେଖନ୍ତୁ, ପୁରା ଫାଙ୍କା ଜାଗା, ବିଲ ଗୁଡ଼ା ପଡ଼ିଛି, ଖୋଲା ଜମି ଗୁଡ଼ା ସବୁ ପଡ଼ିଛି, ହେଲା। ଏଇଟା ସବୁ ଖୋଲା ଜମି ପଡ଼ିଛି, ଚାଷ ଜମି ଗୁଡ଼ାକ। ଆଉ ପୁରା ସେପଟରେ ଦେଖିପାରୁଥିବେ, ପୁରା ଗୋଟେ ପାହାଡ଼ ଯେଉଁ ରହିଛି, ପାହାଡ଼, ହେଲା। ଆଉ ଏବେ ଜଷ୍ଟ ସନ୍ଧ୍ୟା ହେବ, ସନ୍ଧ୍ୟା ସମୟରେ ମୁଁ ଏ ଭିଡ଼ିଓ ବନାଉଛି, ବୁଝିଲେ। ଆଉ ଏଇଭଳିଆ ଜାଗା ଏବେ ଆପଣ ଦେଖିବା ପାଇଁ ପାଇବେ, କେବଳ ଘର ମର ସବୁ ଦେଖିବା ପାଇଁ ପାଇବେ ଆଉ ବିଲ୍ଡିଂ ଦେଖିବା ପାଇଁ ପାଇବେ, ଆଉ ସେ ଗଛ ମାଳ ଆପଣ ଦେଖିବା ପାଇଁ ପାଇବେନି, ହେଲା। କାହିଁକିନା ମୁଁ ସେତେବେଳେ ଯେଉଁ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ଘରେ ଥିଲି, ଆଉ ଘରେ ମୋତେ କେଉଁଠି ନା କେଉଁଠି ଗୋଟେ ଫାଙ୍କା ଜାଗା ମିଳିଯାଏ, ସେଇଠିକି ମୁଁ ଚାଲିଯାଏ। ଆଉ ଏଠି ଫାଙ୍କା ଜାଗା ମିଳିବନି କିମ୍ବା ନିରବଚ୍ଛିନ୍ନ ଜାଗା ଏଠି ଆଉ ମିଳିବନି। ତ ଏଠି ମୁଁ ବାହାରକୁ ପଳେଇ ଆସିଛି। ଘରେ ତ ସବୁବେଳେ ରହିହେବନି, ବାହାରକୁ ଆସିକି ଡ୍ୟୁଟି କରିବା ପାଇଁ ପଡ଼ିବ। ଆଉ ଏଇ ତ ଆମର ପୁଅମାନଙ୍କର ଜୀବନ, ହେଲା। ଘରେ ଯଦି 2 ମାସ ରହିବା, ତାହେଲେ ବର୍ଷେ ଦେଢ଼ ବର୍ଷ ବାହାରେ ରହିବା। ଆଉ ଏଇଠି ଟିକେ ସାଉଣ୍ଡ ମେସିନ୍ ଆବାଜ, ଟିକେ ମେସିନ୍ର ଶବ୍ଦ, ମାନେ ବିଭିନ୍ନ ପ୍ରକାର ମେସିନ୍ ସବୁ ଚାଲୁଛି, ମେସିନ୍ର ଶବ୍ଦ ଟିକେ ଶୁଣିବା ପାଇଁ ମିଳିବ ଯେଉଁ ଭିଡ଼ିଓରେ, ହେଲା। ପୁରା ମାନେ ନିରବଚ୍ଛିନ୍ନ ଭିଡ଼ିଓ ଆପଣ ପାଇବେନି, ହେଲା। ତ ଚାରିପଟରେ ତ ଆପଣ ଦେଖିଲେ, ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଲୁଗା ଫୁଗା ସବୁ ଶୁଖା ହେଇଛି। ମୁଁ ଏବେ ଛାତ ଉପରେ ଅଛି, ଯେଉଁ ରାସ୍ତାଟା ଯାଇଛି, ହେଲା, ରାସ୍ତାଟା, ସେଇ ଯେଉଁ ରାସ୍ତାଟା, ଆଉ ରାସ୍ତାରେ ସବୁ ଗାଡ଼ି ଘୋଡ଼ା ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଏଇପଟରେ ଦେଖନ୍ତୁ, ଏଇପଟରେ ସେଇ ଯେଉଁ ସବୁଜିଆ ଯେଉଁ ଆଜବେଷ୍ଟ ଦେଖାଯାଉଛି, ସବୁଜିଆ ଆଜବେଷ୍ଟ ଘରଟା, ସେଇଥିରେ ହେଉଛି ଆମର ମେସିନ୍ ପଡ଼ିଛି। ଆମେ ସେଇଠିକି ଡ୍ୟୁଟି କରିବା ପାଇଁ ଯିବୁ। ଆଜି ନାଇଟ୍ ଡ୍ୟୁଟି ଅଛି, ତ ସେଇଠି ଆମର ଡ୍ୟୁଟି, ସେଇ ଘର ଭିତରେ ଆମର ମେସିନ୍ ଅଛି, ହେଲା। ଆଉ ରୁମ୍ରେ ବି ପାଖାପାଖି 9ରୁ 10 ଜଣ ଆମର ଓଡ଼ିଆ ପିଲା ଅଛନ୍ତି ରୁମ୍ରେ। ଏବେ ମୁଁ ଛାତ ଉପରେ ଅଛି, ହେଲା। ଆଉ 9-10 ଜଣଙ୍କ ଭିତରୁ କିଛି ମାନେ ଯାଇଛନ୍ତି, 4 ଜଣ ଖଣ୍ଡେ ଡ୍ୟୁଟି ଯାଇଛନ୍ତି, ଆଉ ବାକି ସବୁ ପିଲା ଅଛନ୍ତି, ଘରେ ଅଛନ୍ତି। ଆଉ ଆଜି ଆମେମାନେ ଡ୍ୟୁଟି ଯିବୁ। ଆଉ ତା ଭିତରୁ କେତେ ଜଣ ଘରକୁ ଯିବେ ମଧ୍ୟ, ରୁମ୍ରେ ତାଙ୍କର ସବୁ ଜିନିଷପତ୍ର କାଢ଼ିକି ବ୍ୟାଗ୍ ପତ୍ର ସଜାସଜି ଚାଲିଛି, ସେମାନେ ଘରକୁ ଯିବେ, ହେଲା। ତ ବର୍ତ୍ତମାନ ଆମେ ଏଇ ରୁମ୍କୁ ଯିବା। ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାତ ଉପରେ ଯେଉଁ ଅଛି, ଛାତ ଉପରେ ଭିଡ଼ିଓ କରୁଛି। ଏଇଟା ହେଉଛି ସେଇ ଛାତ, ହେଲା। ଏଇଟା ମୋ ବେନିୟନଟା ମୁଁ ଶୁଖେଇଥିଲି। ଆଉ ଏଇଠି ଗାଧେଇବା ପାଇଁ ଟ୍ୟାପ୍ ଅଛି, ପାଣି ଟ୍ୟାପ୍ ଅଛି, ହେଲା। ଆଉ ଏଇଟା ସିଡ଼ି ପାହାଚରେ ଆମେ ବର୍ତ୍ତମାନ ତଳକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଭାତ ଆଉ ଡାଲି ବସିଛି, ହେଲା। ଆଉ ରୁମ୍ରେ ମାତ୍ର 9ରୁ 10 ଜଣ ଷେଣ୍ଢ ଅଛନ୍ତି, 4-5 ଜଣ ଖଣ୍ଡେ ଡ୍ୟୁଟି ଯାଇଛନ୍ତି, ଆଉ ବାକି ସବୁ ଏଇଠି ଅଛନ୍ତି। ଆଉ ଇଏ ହେଲେ ଆମର ଚକରା ଭାଇ, ହେଲା। ଘରକୁ ଯିବା ପାଇଁ ତାଙ୍କର ଚାଲିଛି ବର୍ତ୍ତମାନ ସଜାସଜି ଚାଲିଛି।
ବିକାଶ ଭାଇ।
ତାଙ୍କ ଛୁଆଙ୍କ ପାଇଁ ବ୍ୟାଗ୍ ଆଣିଛନ୍ତି, ଦେଖ।
କହିଲେ ସିଏ ହେଲା ପେଙ୍ଗଡ଼ା।
ଆଉ ଏଇଠି ଆମେ ମାତ୍ର 4ରୁ 5 ଜଣ ଅଛୁ, ଆଉ 4-5 ଜଣ ଡ୍ୟୁଟିରେ ଅଛନ୍ତି। ଏଇଟା ରୋଷେଇ ଘର, ହେଲା। ଆଉ ଏଇଟା ଦେଖନ୍ତୁ, ଡାଲି ବସିଛି, ହେଲା, ଡାଲି ବସିଛି। ଆଉ ଏଇଟା ଭାତ। ବାହାରକୁ ଯିବା, ରୁମ୍ ବାହାରକୁ।
ଏଇଟା ଦେଖିପାରୁଥିବେ ରୁମ୍ ବାରଣ୍ଡା, ବୁଝିଲେ? ରୁମ୍ ବାରଣ୍ଡା। ଆଉ ଏଇ ବାଟେ ତଳକୁ ଯିବାକୁ ହେଲେ ଏଇଟା ହେଉଛି ସିଡ଼ି ପାହାଚ। ଏଇ ବାଟେ ଯିବାକୁ ପଡ଼ିବ। ଆଉ ପୁରା ଫାଙ୍କା ଏରିଆ, ପୁରା ଫାଙ୍କା ଏରିଆ ଦେଖିପାରୁଥିବେ, ହେଲା। ଆଉ ଏଇଟା ହେଉଛି ମାନେ ରାସ୍ତା, ରୁମ୍ ପାଖ ଦେଇକି ଯାଇଥିବା ରାସ୍ତା, ଯେଉଁଟାକି ସବୁବେଳେ ଗାଡ଼ି ଘୋଡ଼ା ଆବାଜ ଶୁଣିବା ପାଇଁ ମିଳିବ। ତ ସାଙ୍ଗମାନେ, ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣ ଦେଖୁଥିଲେ, ସେ ଭିଡ଼ିଓ ଗୁଡ଼ାକ ଗୋଟେ ଫାଙ୍କା ଜାଗା ଥିଲା ଆଉ ବହୁତ ଗୁଡ଼ାଏ ଗଛ ଥିଲା। ଏବେ ଆଉ ସେ ଗଛ ପୂର୍ବ ଭିଡ଼ିଓ ଭଳିଆ ଆଉ ସେ ଗଛ ଆଉ ଦେଖିବା ପାଇଁ ପାଇବେନି। ଏବେ କେବଳ ଫାଙ୍କା ଜାଗା ହେଲା। ତ ଏଇଠି ଭିଡ଼ିଓ ସହିତ ଆଉ ଅନ୍ୟାନ୍ୟ ସାଉଣ୍ଡ ବି ଶୁଣିବା ପାଇଁ ମିଳିବ। ଯାହା ବି ହଉ, ଭିଡ଼ିଓ ତ ବନେଇବା ପାଇଁ ପଡ଼ିବ। ତ ଏଇଟା ହେଉଛି ମୁଁ ଯେତେବେଳେ ବାହାରକୁ ଆସିଗଲି, ରୁମ୍ରେ ଆସିକି ପହଞ୍ଚିଲା ପରେ ଏଇ ଯେଉଁ ଭିଡ଼ିଓଟା ବର୍ତ୍ତମାନ ମୁଁ ମୋ ଚ୍ୟାନେଲରେ ପକାଉଛି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ। ବ୍ଲଗ୍ ଭିଡ଼ିଓ ତ ଦେଖିବା ପାଇଁ ହେଉଛି ମାନେ ଭଲ ଲାଗିବନି, ଫିର୍ ବି ତ ଟିକେ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ରହିଛି, ହେଲା, ତ ସେଇଟାକୁ ଟିପିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।